ସେ କ'ଣ ବାବେଲି ନେଇକି ପଳେଇଲାଣି। କ'ଣ ସିଏ?
ମ୍ୟାଗି ଖାଇବି।
ମ୍ୟାଗି ଖାଇବ ବୋଲି କ'ଣ ମ୍ୟାଗି ଏମିତି ଧରିକି ମ୍ୟାଗି ହେଲେ ଖାଇବ ନା? ଇରେ ଇରେ।
ଧରି କଞ୍ଚା କଞ୍ଚା ଖାଇବି।
କଞ୍ଚା କଞ୍ଚା ଖାଇବ? କଞ୍ଚା କଞ୍ଚା କେମିତି ଖାଇବ? କଞ୍ଚା ସବୁ ଖାଆନ୍ତି ମ୍ୟାଗି? ଏଇ ମ୍ୟାଗି ସବୁ ଏତେ ଗୁରା ମ୍ୟାଗି କିଏ ଆଣିଲା?
ମା ଭାଇ ଆଣିଲା।
ଭାଇ ଆଣିଲା?
ହଁ, ମୁଁ ଖାଇବି କଞ୍ଚା।
ହଉ ଦିଅ, କଞ୍ଚା କେମିତି ଖାଆନ୍ତି ଖାଇଲ କଣ? କଞ୍ଚା ଖାଆନ୍ତି ଟି? ଗୋଟେ ପିଲା ଦେଖନ୍ତୁ କେମିତି କଞ୍ଚା ଖାଇବ। ଖୋଲି ହବନି? ଆଉ ଦିଅ ଦିଅ, ମୁଁ ଖୋଲିଦେବି, କରିଦେବି ମ୍ୟାଗି, ତମେ ଖାଇବ। Thank you. Spicy ରାଗ ବାଲା କରିବି, ରାଗ ବାଲା ମ୍ୟାଗି, ସ୍ପାଇସି ମ୍ୟାଗି ଖାଇପାରିବନି?
ଖାଇପାରିବି।
ଖାଇପାରିବ? ରାଗ ବାଲା କରିବିନି? ରାଗ ବାଲା କଲେ ଦେଇଦେବି। ନା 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 ନା, ମୁଁ ତମ ପାଇଁ ସାଧା କରିଦେବି, ସାଧା କରିଦେବି। ରାଗ ବାଲା କଲେ ଦେଇଦିଅ, ମୁଁ କୂଅରେ ପକେଇଦେବି। ଆଜି ଆମେ କରିବା ଭେଜ୍ ପଞ୍ଜାବୀ ମସଲା ମ୍ୟାଗି। ଆଉ ଏଠି ଦେଖନ୍ତୁ ଗୋଟେ ନଟଖଟି କେମିତି ବସି କେତେ ଡିଷ୍ଟର୍ବ କରୁଛି। ଆସନ୍ତୁ ଆଜି ତାର ରେସିପି ଷ୍ଟାର୍ଟ କରିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତାର ରେସିପି। ଆସନ୍ତୁ ଆମେ ତାର ରେସିପିଟା ସେୟାର କରିବା। ଏଠି ମୁଁ 5ଟା ମ୍ୟାଗି ତାର ନେଇଯାଇଛି, ଆଉ ଏଠି ମସଲା 5ଟା। ପାଣିକୁ ଆମେ ବସେଇ ଦେଇଛେ, ତା ଦେହରେ କିଛି ତେଲ ପକାଇଦେବା, ଯାହାଫଳରେ କି ମ୍ୟାଗି ଗୁଡ଼ିକ ଲାଗିବନି, ଭଲ ରହିବ। ଫ୍ରେଣ୍ଡସ୍, ଏଠି ମୁଁ ମ୍ୟାଗି ପାଇଁ ମୁଁ ଏଠି ସବୁ ରଖିଦେଇଛି। ମଟର ଛୁଇଁ, ଟମାଟର, ପିଆଜ, ଆଳୁ, ଗାଜର ରଖିଦେଇଛି, ଆଉ ବନ୍ଧାକୋବି ମଧ୍ୟ ରଖିଦେଇଛି। ଏଠି ମ୍ୟାଗି ଆଉ ଏଠି ମସଲା, ଆଉ ଯାହା ମସଲା ଲାଗିବ। ପାଣିଟା ଏଠି ଗରମ ହେଇଗଲାଣି ଏଠି। ହଁ, ଏଠି ବାବେଲି ଶୋଇଛି। ବାବେଲି ଖାଲି ବ୍ୟସ୍ତ ଅସ୍ତ ହେଲାଣି ମ୍ୟାଗି ଖାଇବ ବୋଲି। ଆଉ ଏଠି ପକେଇଦେବା ଅବିକା। ମ୍ୟାଗିଟାକୁ ଆମେ ବେଶୀ ସମୟ ପାଣିରେ ରଖିବାନି, ଏଇଟା ଇଏ ହେଇଯିବ, ମୋଟା ବତୁରିଯିବ। ମ୍ୟାଗି ଟିକେ ଟାଣ ଥିବ, ଫିଟିଗଲା ପରେ। ମ୍ୟାଗି ଅଲମୋଷ୍ଟ ହେଇଗଲାଣି। ମ୍ୟାଗିକୁ ଅବିକା ଆମେ ଏଠି ଛାଣି ନେଇଛୁ। ଏଠି ଥାଳିଆରେ ଖେଳେଇଦେବା।
ମମି, ତାକୁ ସବୁ ତା ଦେହରେ ପକଉନା।
ଖେଳେଇଦେବା, ମ୍ୟାଗି ଟିକେ ଥଣ୍ଡା ହେବ ତାପରେ। ଫାଇନାଲି ମ୍ୟାଗିଟାକୁ ଛାଣିକି ଏବିକା ରଖିଦେଇଛି। କିଛି ତେଲ ନେଇଯିବା।
ଏଇଟା ବନୁ, ଏଇଟା ବନୁ, ଏଇଟା ନା ସୁନା।
ଟିକେ ପିଆଜ ଟିକେ ଅଧିକା ନେଇଛି, କାହିଁକିନା ମୋତେ ଟିକେ ମ୍ୟାଗିରେ ପିଆଜ ଆଉ ଟମାଟର ଟିକେ ଅଧିକା ରହିଲେ ମୋତେ ଭଲ ଲାଗେ, ମୋ ପିଲାଙ୍କୁ ବି ଟିକେ ଭଲ ଲାଗେ। ଯେଉଁମାନଙ୍କୁ ଅଳ୍ପ ଭଲ ଲାଗେ ସେ ନିଜ କ୍ୱାଣ୍ଟିଟି ହିସାବରେ ନେବେ। ଆଉ ପିଆଜରେ ଟିକେ ଆମେ ଲୁଣ ନେଇଯିବା। ଏମିତିକି ମ୍ୟାଗି ମସଲାରେ ବି ତ ଥାଏ ଲୁଣ, ଫିର୍ ବି ପରିବାମାନଙ୍କ ପାଇଁ ଆଉ ପିଆଜଟା ଟିକେ ପାଚିବା ପାଇଁ ଆମେ କିଛି ଲୁଣ ତା ଦେହରେ ଆଡ଼୍ କରିବା। କିଛି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରୁଛି ଛୁଆଙ୍କ ପାଇଁ, ବେଶୀ ଲଙ୍କା ଗୁଣ୍ଡ ମୁଁ ନେଉନି। ପିଆଜଟା ଟିକେ ଆଉ ଟିକେ ପାଚିଗଲେ ଆମେ ଟମାଟର ହେରିକା ଆଡ଼୍ କରିଦେବା।
ମୋଟି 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 ଏ ମୋଟି।
ଝିଅ ଡିଷ୍ଟର୍ବ କରୁଛି, ଦେଖନ୍ତୁ କୋଉ ଭଳିଆ କରି ଆସିକିରି। ତା ନାନୀ ସୁଟ୍ କରୁଛନ୍ତି ତାଙ୍କୁ, ସିଏ ଯାହା ପାଉଛି ତାହା କହୁଛି।
ମୋଟି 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 ଏ ମୋଟି।
ତାପରେ ଗାଜର ନେଇଯିବା।
ମୋଟି। ମୋଟି ଲୋ।
ଟମାଟରଟାକୁ ଆମେ ରଖିଦେବା ଲାଷ୍ଟକୁ। କଲରଫୁଲ୍ ପାଇଁ ଟିକେ କାଶ୍ମୀର ଲାଲ ମିର୍ଚି ପାଉଡ଼ର ଟିକେ ନେଇଯିବା।
ଏ ପଡ଼ିଗଲା, ସାନ ପିଲାଙ୍କର ପଡ଼ିଗଲା ରେ।
ଟମାଟର କିଛି ନେଇଯିବା। ଭଲ କଲରଫୁଲ୍ ଦେଖାଯାଉଛି ନୁହଁ? ଆଜି ପୁପୁ ଆଉ ବାବାଲିଙ୍କର ଆଜି ଜମିଲା ନା ମମି?
ହଁ।
ତାପରେ ମସଲାଟା ଆଡ଼୍ କରିଦେବା।
କଣ ନାନୀ ଗାବି ନାନୀ ଛୁମ ନାନୀ ମାଗି ନାନୀ।
ନାଇଁ, ମାମି ନାନୀ। ଏଇ ନାନୀଙ୍କି ତାର ସେ ମୋଟି ମୋଟି ବୋଲି ଡାକୁଥିଲା। ଆଜି ମ୍ୟାଗି କିଏ ଖାଇବ? ଭାଇ ଅଧିକା ଖାଇବ ନା ତମେ ଖାଇବ ଅଧିକା?
ଅଧିକା।
ନାଇଁ, ତମେ ଖାଇବ ନାଇଁ। ତମେ ଏମିତି କହୁ ତା କଥା କହୁଛ ଆଉ।
ମରିବି।
ନା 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 ନା, ମୋ ଝିଅ ଅଧିକା ଖାଇବ, ଅଧିକା ଖାଇବ। ଦେଖ କେମିତି ବଇଛି, କିଛି ଜାଣିନି ପିଲାଟା। ସବୁ ଯାକ ମସଲାଟା ପକେଇଦେବା। ପଞ୍ଜାବୀ ମାନଙ୍କର ସବୁ ଯାହା ଯେକୌଣସି ଜିନିଷରେ ବେଶୀ ଖଟା ଟିକେ ଅଧିକା ଥାଏ, ତ ସେଥିଲାଗି ମୁଁ ଟମାଟରର ପରିମାଣଟା ଟିକେ ଅଧିକା ନେଇଛି। ତ ଆମେ ଯେହେତୁ ଆଜି ପଞ୍ଜାବୀ ଭେଜ୍ ମସଲା ମ୍ୟାଗି କରୁଛି, ତ ଟମାଟର ପରିମାଣଟା ଟିକେ ଅଧିକା ରହିବ। ଏଇ ପାଣିଟା ଆମେ ଦେଇଦେବା। ଏଇଟା ହେଉଛି ସେଇ ପାଣି ଯେଉଁଟା ମାନେ ମ୍ୟାଗିର ପାଣି ଏଇଟା। ଏଇ ପାଣିଟା ଦେଲେ ଟିକେ ଭଲ ଟେଷ୍ଟି ଆସେ। ତ ପରିବା କିଛି ସିଝିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ମୋର ଅବିକା ଇଏ ହେଇଗଲାଣି। ଆମେ ୟା ଦେହରେ ମ୍ୟାଗିଟା ଆଡ଼୍ କରିଦେବା। ପିଲାମାନେ ବହୁତ ୱେଟିଂରେ ରହିଲେଣି ଖାଇବା ପାଇଁ। ଆସନ୍ତୁ।
ତରପା।
ମ୍ୟାଗିଟା ଆଡ଼୍ କରିଦେବା। ତାକୁ ଆମେ ମିଶେଇଦେବା।
କିଏ
ଆକୁ ଏମିତି ଆମେ ଇଏ କରିଦେବା।
କଣ ତେଲ ଢାଳିଛ?
କିଏ ଜାଣିପାରିବେନି ହେଲା।
ହେଇଗଲା ଫାଇନାଲି ଫ୍ରେଣ୍ଡସ୍, ଫାଇନାଲି ଆମର ଭେଜ୍ ସ୍ପାଇସି ପଞ୍ଜାବୀ ମ୍ୟାଗି ରେଡ଼ି ହେଇଗଲା। ଅବିକା ପିଲାମାନଙ୍କୁ ଦେଇଦେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଏକା ପୁପୁ ଆଉ ବାବେଲି ଦୁଇ ଜଣଙ୍କୁ ମୁଁ ଦେଇଦେଇଛି, ଖାଉଛନ୍ତି।
ଶୀତଳ ହେଇନି।
ଶୀତଳ ହେଇନି, ଖାଇପାରୁନ? ପୁପୁ ଭଲ ହେଇ।
ବହୁତ କେମିତି ଲାଗୁଛି? କ'ଣ ହେଇଛି?
ୟମି।
ୟମି। ବାବେଲି, ତତେ କେମିତି ହେଇଛି? ତୋର କେମିତି ଲାଗୁଛି? ୟମି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପିଟା ମ୍ୟାଗିର ପଞ୍ଜାବୀ ଭେଜ୍ ମ୍ୟାଗି ମସଲାଟା ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କୁହ?
ପୋଡୁଛି।
କାହିଁକି? ମୁଁ ତ ଏତେ ରାଗ ବି କରିନି। ହଉ। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି। Bye, love you friends, bye.